ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ମାନେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ଚଣା ଡାଲି ତଡ଼କା। ଏଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଆଉ ଏଇ ରେସିପିଟା ବହୁତ ଇଜି ଆଣ୍ଡ କ୍ୱିକଲି ହେଇଯିବ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ଜରୁର କରିନେବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଆପଣ ଯଦି କ୍ଲିକ୍ କରୁଛନ୍ତି ତ ମୁଁ ଯାହା ଯାହା ଟେଷ୍ଟି ଟେଷ୍ଟି ନୂଆ ନୂଆ ରେସିପି ପଠେଇବି, ତ ଆପଣଙ୍କୁ ସେଇଟା ନୋଟିଫିକେସନ୍ରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏପଟେ ମୁଁ ନେଇଯାଇଛି ଚଣା ଡାଲି, ଆଉ ଚଣା ଡାଲିକୁ ମୁଁ ଘଣ୍ଟାଟେ ଆଗରୁ ବତୁରେଇକି ରଖିଥିଲି। ଏବେ ପ୍ରେସର୍ କୁକର୍ରେ ମୁଁ ଚଣା ଡାଲି ପକାଇଦେଲି ଆଉ ସେଥିରେ ପାଣି ଦେଇଦେଲି। ତାପରେ କିଛି ହଳଦୀ ଆଉ କିଛି ଲୁଣ ଆଉ ତେଜପତ୍ର ପକାଇଦେଲି। ଆହା, ଆଳୁ ପକାଇବାକୁ ଭୁଲିବେନି। ତ ଦେଖନ୍ତୁ, ଆଳୁ ଛୋଟ ଛୋଟ କାଟିଥିଲି ଆଉ ସେ ଆଳୁକୁ ମୁଁ ଏବେ ପକାଇଦେଲି। ତାପରେ ପ୍ରେସର୍ କୁକର୍ ଲିଡ୍ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 2ଟା ସିଟି ଆମର ହେଇଗଲା। ଏବେ ଦେଖନ୍ତୁ, ତଡ଼କା ପାଇଁ ମୁଁ ନେଇଛି କିଛି ଅଦା ଆଉ କଞ୍ଚା ଲଙ୍କା, ଟମାଟୋ, ପିଆଜ, ଶୁଖା ଲଙ୍କା 2ଟା ଆଉ ରସୁଣ, ତାକୁ କାଟି ଦେଇକି ରଖିଦେଇଛି। ଏପଟେ ସୋରିଷରେ ସୋରିଷ ତେଲ ମୁଁ ନେଇଛି ଆଉ ସେଥିରେ ଟିକେ ପଞ୍ଚୁ ଫୁଟଣ ପକାଇଦେଲି। ତାପରେ ପଞ୍ଚକୁ ଶୁଖିଲା ଲଙ୍କା, ପିଆଜ ଦେଲା ପରେ ଟିକେ ହାଲକା ଆମେ ଚଲେଇଦେବା। ପିଆଜ ଟିକେ ହାଲକା ହେଇସାରିଲା ପରେ ଯେଉଁ ଅଦା ରସୁଣ ରଖିଥିଲି ତାକୁ ମୁଁ ଛେଚିକି ପକାଇଦେଲି। ତାପରେ 2-3 ମିନିଟ୍ ପରେ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି ସେ ଟମାଟୋ ପକାଇଦେଲି। ତାପରେ ସବୁଯାକ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଉ ସେଇଥିରେ ମୁଁ ଶୁଖା ମସଲା ଯେମିତିକି ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତ ଏବେ ଦେଖନ୍ତୁ, ମୋର ମସଲା ବି ଫ୍ରାଏ ହେଇ ଆସିଲାଣି। ଆଉ ଏପଟେ ଯେଉଁ ଚଣା ଡାଲି ମୁଁ ସିଟି ଦେଇଥିଲି, ଦେଖନ୍ତୁ ପୁରା ସିଝି ଯାଇଛି। ଏବେ ମୁଁ ସେଇ ମସଲା ଉପରେ ଚଣା ଡାଲି ପକାଇଦେବି। ଚଣା ଡାଲି ମୁଁ ପକାଇଦେଲି। ଭଲ ଭାବରେ ଆମେ ତାକୁ ମିଶାଇଦେବା। ଚଣା ଡାଲି ଫୁଟି ଆସିଲାଣି। ତାପରେ ଆମେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଢାଙ୍କିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଚଣା ଡାଲି ମୋର ପୁରା ରେଡ଼ି। ଆଉ ମୁଁ ସେଇଥିରେ ଟିକେ କଞ୍ଚା ଲଙ୍କା ବି ପକାଇ ଦେଇଛି କାଟିକି। ହେନା ମସ୍ତ ଦେଖାଯାଉଛି। ତାପରେ ଧନିଆ ପତ୍ର ପକାଇଦେଲି। ତାପରେ ମୋ ଚଣା ଡାଲି ପୁରା ରେଡ଼ି ଖାଇବା ପାଇଁ। ତ ମୋ ଚଣା ଡାଲି କେମିତି ଲାଗୁଛି? ମସ୍ତ ଲାଗୁଛି ନା? ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେମିତି ଲାଗୁଛି। ତ ଆଜିର ରେସିପି ପାଇଁ ଆପଣ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଆଉ ନ୍ୟୁ କମର୍ସ ମାନେ ନିଶ୍ଚୟ ସବସ୍କ୍ରିପସନ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ପୁଣି ଆଉ ଥରେ ମୁଁ ଆପଣଙ୍କୁ ନେଇ ଆସିବି ବହୁତ ଟେଷ୍ଟି ଟେଷ୍ଟି ଆଉ ନୂଆ ଆଇଟମ୍ ଆଉ କିଛି ମୋର ଅଲଗା ବ୍ଲଗ୍, ଯାହା ବି କିଛି ମୁଁ ଆପଣଙ୍କୁ ସବୁକିଛି ସେୟାର କରିବି। ତ ଆପଣମାନେ ନିଶ୍ଚୟ ଦେଖିବେ। See you next time, bye bye.